ଏଇଟା ବାହାରି ବସିଲେନ ଆମର ଗୀତା ଆଉ ସମୀର ଘରେ। ତ ଜୁହାର ଭେଟ ଚାଲିଛେ।
ଆଉ ଯଦି ପ୍ରୋଗ୍ରାମ କରିପାରିଲ ସେ ଯାତ୍ରା ବେଲେ ଗୋଟେ ଦିନ ଆସିବ।
ଯାତ୍ରା ପରେ ମୁଇଁ ଦେଖି ନା ପାରେ ବୋଲ।
ମାମୁନି ବସେ ସମସ୍ତେ ଆଇଲ, ମାମୁନି ଫୋନ କରି ନାଇଁ ଆସିଲ କାଇଁ? ଶିବରାତ୍ରି ବି ଯାତ୍ରା ହେଇଯିବ, ସମସ୍ତେ ଆସିବ ଏନ୍ତା ଗୋଟେ ଦିନ ହେଲେ ବୁଲିକି ଆଇବ ଆଉ।
ନାଇଁ, ଆମେ ଗଲେ 8 ଦିନ ବାବୁ, ହେନ୍ତା ଗୁଟେ ଦିନ କିଏ ଭଲ ଲାଗ୍ସି ହେଲେ। ତୁମର ଗାଁନୁ 8 ଦିନ ଯାତ୍ରା କରବ, ଆମକୁ ଦିନକର ଲାଗି ଡାକବ। ଆମେ ପୁରା ବୁଚକା ପେଣା ଗଣ୍ଠେଇ କରି 8 ଦିନ।
ହଁ।
ଏ ହୋ, ତୁମର ଗାଡ଼ି ଚାର୍ଜର ଧର, ସେଟା ମେନ୍ ଜିନିଷ ବୋଲ। ଆସିଗଲା ଗୀତୁ ରାନୀ।
ଯିବ ଫେର୍ କେତେବେଲେ?
ମୋର ଯିବାଟା ଗୋଟେ ବଡ଼ ଜିନିଷ।
ଏ ଦେଖ, ଏ ଦେଖ, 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 ଦେଖ। ଆମେ ଦେଖ, ଦେଖ, କେନ୍ତା ଷ୍ଟାର ଦେଖ। Oh my God. Oh my God. ତ ବହୁତ ଶୀତ ହେ, ଦେଖିକିରି ଯିବ ରେ, ପୁରା ଏକଦମ ଧୀରେ ଧୀରେ ଯିବ।
ଟିକେ ଗାଡ଼ି ବସିବ ଖାଲି।
ତାର ଷ୍ଟାଇଲ ତ ଅଛି ଆଉ।
ଗାଡ଼ି ବସିଲା ତାପରେ ଷ୍ଟାଇଲ।
କାଲି ଆମର ଗୀତା କିନ୍ତୁ ବଢିଆ ଚଲଉଥିଲା।
ଗଲା ବେଲେ ବି ବଢିଆ ଚଲାବେ ବୋଲି ଆମେ
ଆଶା କରୁଛୁ।
ଭୁଲ କହିଲ।
ହଁ।
ମୋର ମାଉସୀ ଗାଡ଼ି ନେଇ ଚଲଉছে, ଗାଡ଼ି ମୋ ମାଉସୀ କେ ଚଲାଉଥିଲା।
ନାଇଁ।
ତ ଟେକୁଛନ୍, ଇହାଦେ ନାଇଁ ଚଲାବୁ ହେଁ?
ନାଇଁ, ଚଲାମି ବୋଲছি ସି।
ଯେ ଇହାଦେ ନାଇଁ ଚଲାବୁ।
ଗୋଡ଼ ଗୋଡ଼
ନାଇଁ ଚଲାବୁ। ଥଣ୍ଡା କେ ଦେଖ।
ତମର ବହେନ ତଲେ ଗେଟିସ୍ ଦିଆ ଲାଗବା, ବୁଝିଲ କି ନାଇଁ?
ଆୟୁଷ୍ମାନ ତ। ଆୟୁଷ ଲକ୍ଷ୍ମୀ ତ।
ଖୁଶ ରହ।
ନମସ୍କାର।
Thank you, thank you.
फिर मिलेंगे।
ଗୋଟେ କେନ୍ ଆମର କପଡ଼ା ଇନ ଧରି ହଉଥିଲା ଗୋ।
କିଛି ଧରା
ନୂଆ ନୂଆ କେନ୍ ପ୍ଲାଷ୍ଟିକ ସେଟାକେ ସିଷ୍ଟମ କର୍ମା।
ଆମର କାର ହେଲା।
କାର ହେଲା ନା ତୁମର ମାନଙ୍କର?
ଏଇଟା ଅଛି।
ଓ।
ସହଜ ବେଗ କେ ରଖିଦେଲେ କାଁ ଓଜନ ଟିକେ?
ବେଗ ହେନେ ରହବା ଯେ ଅଯଥା ଓଜନ ବୁହ କାଇଁ ଥିଲି।
ବହୁତ ଲମ୍ବା ରାସ୍ତା।
କେନ୍ଟା କି?
ଆଗରେ ରଖିଲେ କି ନି?
ସେ ଫ୍ରିଲି ବସ୍ ଚଲେଇ ନାଇଁ ପାରନି, ତାର ଗୋଡ଼ ଟିକେ ଫ୍ରି ହବା।
ଯେ ହେନ୍ତେ ତ ମଝିରେ କିଏ ବସୁଛେ କି ପଛାଡ଼େ କିଏ ବସୁଛେ, ବେଗ।
ନାଇଁ, ଓଜନ ଟିକେ ବଢବା ତ। ପୁରା ବଢିଆ।
ପହଞ୍ଚିଲେ କି ଫୋନ କରବୁ।
Bye bye.
ଧୀରେ ଧୀରେ ଯିବ, ପହଞ୍ଚିଲେ କି ଫୋନ କରବୁ।
ଥଣ୍ଡା ଟିକେ ଜାନିକି।
ଆଉ କେବେ ଆସିବ ଖାଲି ଗୋଟେ କ୍ଲିୟର ପକେଇ ଦେଇଥ।
ମାମୁଁ, ଚଷମା ଟିକେ ବେଶୀ ବଡ଼ ନେଇଯିବା।
ନାଇଁ, ଠିକ ଅଛି।
କେବେ ଆସିବ କହ।
ତାପରେ ସାନ ହେଇଯାଉଛି ଟିକେ।
ଆଗରୁ ବୁକ୍ କରା ଲାଗବା।
ହଁ ଗା, ଛୁଟି ନେଇଛେ।
ଟ୍ରେନ୍ ଆମେ ଟ୍ରେନ୍ ବାଲେ କିନି ବୁକ୍ କଲେ ଯାଇକିରି ଆମେ ଆସୁ।
ତମର ଟ୍ରେନ୍ ସବୁବେଲେ ଆସି।
ଟିଟଲାଗଡ଼ ପରେ ସୁଟିଂ ଅଛେ ଯେ ଆଇବା ପରେ ନାଇଁ।
ଏ ସତେ ନାଇଁ, ସୁଟିଂ ଟି ଅଛି।
ନାଇଁ, ସୁଟିଂ ଥି ନାଇଁ ଆଇବୁ ଆମର ଘରକେ।
ସାଧା ଯିମେ।
ସାଧା।
8 ବଜେ ଆଇବା, 1 ବଜେ ଯାଉଛ କହେବା।
ରାତି।
ରାତିରେ 1 ବଜେ ଫେର ଅଟକି ଯିବୁ ତାହେଲେ।
କାଁ ରେ?
ନାଇଁ।
ହଁ, କାଁ କରି ଆଇବ 2 ଘଣ୍ଟା?
Okay, bye.
ଚାଲ, bye
bye bye bye bye.
ବଢିଆ ବଢିଆ ସ୍ମୁଥ ଯିବି, ବାଏ ବାଏ।
ଆବାଜ ବି ନାଇଁ ହୁଏ।
ଶୂନ୍ୟ 15 ଯାଉଛନ୍ ବୋଲେ।
ହଏ।
ଚୋରମାନ କଲେ ଏଇ ଗାଡ଼ି।
ଓ, ହେମନ୍ତ ଲାଗି ହେଇଥିବ।
କାଣା କାଣା ହେଲା ନା, ଭୋକ କଲା?
ଭୋକ କଲା?
ହଁ, କରବା ନି କେଁ?
ତୁମର ଭାଇ କେ ବି ଦେଇଛେ, ମୋର ଭାଇ କେ ବି ଦେଇଛେ। ଏବେ
ସବକର ଭାଇ ମାନେ ଖାଇସାରିଲେନ।
ଏବେ ତୁମର ବାପାଙ୍କୁ ଦେଇଦେସି। ବାପାଙ୍କୁ ଭୁଜା ସାଙ୍ଗେ ଦେଇଦେସି। ଭୁଜାଟା ବା କାହିଁ ଗଲା ସତେ? ନାଇଁ, ନାଇଁ। ଇଆଡ଼େ ଚାଲିଛେ ମୋର୍ ବାଇଗଣ ପକୁଡ଼ି। ଆଜି ପୁରା ଗୋଲ ଗୋଲ କରି କାଟି ଦେଇଛେ, ବହୁତ ସୁନ୍ଦର କରି ଫୁଲିଛେ। ଆଉ ମୋର୍ ଦୁକାନର ଗ୍ରାହକ ବି ଅଛନ୍ ରେଡ଼ି, ଦୁଇ ଲୋକ ଖାଉଛନ୍ତି ସଙ୍ଗାତ। ଆଉ ଗୀତା ଘରେ ତ ନାଇଁ ଖାଉଁ ବୋଇଲେ, ଟୋଟାଲି ନାଇଁ ଖାଉଁ ରେ ବୁଆ, ଆମେ ଏତ୍କି ବେଲୁ ଖାଉଁ ନାଇଁ ବୋଇଲେ, ସେମାନେ ଚା ଟିକେ ଟିକେ ପିଇକିରି ସାଙ୍ଗେ ସାଙ୍ଗେ ପଲେଇ ଗଲେ। ସତ୍ କଥା ବି, ପୁରା 80 କିଲୋମିଟର ଯିବେ ବେଲେ ଯେନ୍ତା ହେଲେ ଯାଇକିନା, ହଁ, ନାଇଁ, ସିଧା ପହଞ୍ଚିଲେ ଏଇ ଖାଇମୁ ବେଲେ। ଆଉ ଯାଇକିରି ଫେର୍ ଡ୍ୟୁଟି ଯେହେତୁ ସମରକେ ଯିବାର ଅଛି ନା, ତ ସମୀର ହେଥିଲାଗି ହରବର ହରବର ହେଇକିରି ଭାଗା। ହଉ, ଆଉ କାଁ କର୍ମା?
80 କିଲୋମିଟର।
ନିଅ।
ଓଭରବ୍ରିଜଟା ହେଲେ ପାଖ ହେବା କେତେ?
60 ହେଇଯିବା।
ଇନୁ ଫେର୍ ଓଭରବ୍ରିଜ ତକ ଯିବା ଲାଗି ତ ଫେର୍
ତ ସମସ୍ତେ ପୁରା ରେଡି ହେଇଗଲେନ ଯିବାର୍ ଲାଗି।
ବାର୍ଥଡେ କର। ଲେକିନ୍ ତୋରା
ହ୍ୟାପି ବାର୍ଥଡେ କର।
ତଳେ ଟୁଟେ ଯିବାକେ ପଡ଼ବା ଟିକେ।
ତରେ ଠୁଟେ କାହିଁ ରେ ବୁଆ, ଘରେ ଘରେ। ଆମର ଘରେ ଏମିତି ହିଁ ବାର୍ଥଡେ ନାଇନ, ଆମେ ଖାଲି ୱିଶ୍ ଟିକେ କରସୁଁ।
ହଁ, ସରିଲା ବାର୍ଥଡେ।
ତ ହେ।
ସକାଳେ ମାଉସୀ ଆଣିକି ମୋର୍ ହାତ ଆସିଲି ଆଉ ସେ ଗ୍ୟାସ୍ ଚୁଲା।
ହଁ, କାଲି 6:30ରେ ଆସିଲା ନାହିଁ।
6 ବଜେ।
ତୁମେ ଇନୁ
ନାଇଁ ବେଲେ ନାଇଁ ଯା ବୋଲଛେ, ଗାଡ଼ି ନାଇଁ ଯା ବୋଲଛେ। ଥଣ୍ଡା ହେଲା ନା ତାକେ କେ? କମଲ ଆନ ଘୁଡ଼େଇ ଯାଉ।
ଚାଲୁ।
Bye bye.
ପିଇବ।
ଜଗୁରସ ପିଇବ। ଏତ୍କି ବେଲକି ଆମର୍ ଘର କେନ୍ତା ଲାଗୁଥିଲା, ଗହଳି ଗହଳି। ଆଜି ପୁରା ଛିନା ଲାଗୁଛେ। ଆଉ ସମସ୍ତେ ସବୁବେଲେ ରହିପାରବେ କେଁ? ସେ ଭାଇ ବି ଡ୍ୟୁଟି ଲାଗି ହେଇଥିଲେ ଆମର୍ ସମୀର, ଯିମୁ ନ ବୋଇଲେ। ଆଉ ଯେନ୍ତାକି ଜାନି ସାରିଲେନ, କାଲି ରାତିରେ 12 ବଜେ ୱିଶ୍ କଲୁ ବେଲେ ଡିସେମ୍ବର 16 ଏକା ମୋର୍ ଛୁଆର ବାର୍ଥଡେ ଏ, ମୋର୍ ପୁଅର ବାର୍ଥଡେ ଏ। ତ ଢେର୍ ସାରା ଭଲ ପାଇବାର ଆପଣମାନଙ୍କର ସବୁବେଲେ ଥାଉ, ମୋର୍ ଛୁଆର ପ୍ରତି ସବୁବେଲେ ସବୁ ବଡ଼ମାନଙ୍କର ଆଶୀର୍ବାଦ ଥାଉ, ହେନ୍ତା କହୁଛେଁ। ଆଉ ଆମର୍ ଘରେ ନିକେ ଆଗରୁ ଜାନି ସାରିଛନ୍, ବାର୍ଥଡେ ନେଇନ, ଭାତ ଖୁଆନି, ବାର୍ଥଡେ ଏକ୍ସିଆ ଏନ୍ତାଟା ମାନେ କିଛି ନେଇନ। ନାଇନ ବେଲେ କାଣା ଜଣେ ଜଣେ ବୋଲସନ୍ ହଁ ହେଟାକେ ନି ମାନୁ, ବାକି ଯେନ୍ଟା ଆଗରୁ ଚଲି ଆଇଛେ କହ ତ କିଛି ଗୋଟେ ହେଇଥିବା ଯେନ୍ଟାକି ମାନେ ଡରେ ଆଉ ନାଇଁ କରନ୍ ଏ କି ନି, ତ ସେଟା ଇ ଲୁକ ବି ଭଲ୍ ନାଇଁ ଲାଗେ। ମହାପ୍ରଭୁ ତାକେ ମୋର୍ ପୁଅକେ କୋଟି ପରମା ଦେଇଥନ୍, ଯାହାର କରି ବି ନାଇନ ଟିକେ ମାନେ ଅମାନି ହେଇକିରି କଲେ ଭଲ୍ ନାଇଁ ଲାଗେ କି ନି। ତ ଜଷ୍ଟ ଖାଲି ୱିଶ୍ କରସୁଁ କହ ତ, ଆଜି କିଛି ନାଇଁ କରୁ, ହେଥିଲାଗି ସବୁ କାଲି ସ୍ପେଶାଲ୍ କରିଥିଲୁ ଆମେ। ତ ଆଜି କିଛି ନାଇଁ, ଆଜି ହଉଛି ଡାଲମା। ଆଜି ହେଟା ଡାଲମା ଟିକେ ବସେଇଦେଲି, ବିନ୍ସ ଟିକେ ଥିଲା, କୋବି, ବିନ୍ସ, ଟମାଟୋ ସବୁ ଦେଇ ଦେଇଛେ ଆଉ ଏକା ସାଙ୍ଗେ ବସେଇ ଦେଇଛେ। ତ ବନାମା ଖାଲି ସଂକ୍ରାନ୍ତି ଏ, ଆଉ ତ ରୁଟି ପୁଡ଼ା ରୁଟି ତ ନାଇଁ କରୁ, ବାକି ଏନ୍ତା ତେଲ ତୁଲା ଟିକେ ଦେଇ ଦୁଆ କରି ରୁଟି ଆଉ ଏଇଟା କରି କର୍ମା। ଡାଲମା ବସେଇ ଦେଇଛେ ଇଆଡ଼େ। ଟିକେ ବସଲି, ପାଣି ଆଇଛେ, ନଦୀ ପାଣି ଲଗେଇ ଦେଇଛେ। ଥଣ୍ଡା ତ ପୁରା ପ୍ରବଳ ହଉଛି ନାଇଁ, ଏଇଟା ଦିନ 3-4 ହେଇଗଲାନ, ନିର୍ଧୁମ ଥଣ୍ଡା। ବାପାଙ୍କ ଲାଗି ଏତ୍କି ବି ପକୁଡ଼ି କରିଦେଲି, ପକୁଡ଼ି ଭୁଜା ଖାଇଲେ ବାପା, ବସିକି ତାଙ୍କ ଟିଭି ଦେଖୁଛନ୍। ଆଉ ଆମର ବାପ ପୁଅ ଯାଇଛନ୍ ମାର୍କେଟ ଆଡ଼େ, କେନ୍ ଆଡ଼େ ଯାଇଛନ୍। ମୁଇଁ ଯେ ସବୁଆଡ଼େ ସଙ୍କଲା ବଟଲା କଲି ଆଉ ବଇଛେଁ। ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଇସି। ତ ଏବେ ଡାଲମା ବସେଇଦେଲି, ଚାଲୁନ୍ ଆମେ ବି ଟିକେ ବସ୍ମା। ବାପାଙ୍କର ଲାଗି ଚକୁଳି ଦେଇଦେଲି, ଆଉ ଏଇଟା ତାଙ୍କୁ ବି ଦେଇଦେଲି ନ, ସେ ବସିଛନ୍ ଖାଉଛନ୍ ତାଙ୍କ ରୁଟି। ବାବୁ ଲାଗି ବି ଏଟା ପରଟା ବନେଇଦେଲି, ରୁଟିଟା ଖାଲି ଏନ୍ତା ସେକିଦେଲି ତାଙ୍କୁ, ପରଟା ନେଇ ବୋଇଲେ ଏସିଡ୍ ଲାଗି ବୋଲିକିରି। ଆଉ ବାବୁ ଲାଗି ପରଟା ବନାଲି, ଡାଲମା, ପରଟା, ରୁଟି, ଆଉ ଇଆଡ଼େ ଚକୁଳି ପିସ୍। ଚାଲ ତାଙ୍କୁ ଅଟକେଇଛେଁ କହ ତ ଟିକେ, ମାନେ ଥେବି ଥେବି ଖ କହିଛେଁ ବେଲେ ଭୋକ କଲାନ କହିଲେ ବେଲେ ତାଙ୍କୁ ଦେଇଦେଲି। ଆଉ ଇଆଡ଼େ ସାଙ୍ଗେ ସାଙ୍ଗେ ତାପରେ ଭଜା ଟିକେ ଦେଇଦେମା। ଆଜିର ଭିଡ଼ିଓ କେ ଏନୁ ଏଣ୍ଡ କରୁଁ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆପଣମାନଙ୍କର ସପୋର୍ଟ ସବୁବେଲେ ଆଶା କରୁଛେଁ, ଆପଣମାନଙ୍କର ଭଲ ପାଇବା ଚ୍ୟାନେଲ୍ ପ୍ରତି ମୋର ଟିକେ ବଢ଼ି ବଢ଼ି ଯାଉ, ଆହୁରି ଟିକେ ସପୋର୍ଟ ବି ବଢ଼ି ବଢ଼ି ଯାଉ। ଚାଲନ୍ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ଏତ୍କି ବେଲା ଲାଗି ବାଏ ବାଏ।